ଯେଉଁଠି ମିଳେ ଜ୍ଞାନ ଯାହା ଅମୂଲ୍ୟ ଧନ, ସରସ୍ୱତୀଙ୍କ ବରଦାନରୁ ମିଳଇ ସନମାନ। ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ,
ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ।
କୁହାବର ମନ୍ତ୍ରୀ ବର କିଏ ସେ ପୂଜୁଛି ବିଷ୍ଣୁକୁ, ଜଣା ନାହିଁ ତାକୁ ଶକ୍ତି ବହୁତ, ନାଚିବି ତାହାରି ବଂଶକୁ। ସେ ଆଉ କେହି ନୁହନ୍ତି, ଆପଣଙ୍କ ପୁତ୍ର ପ୍ରହ୍ଲାଦ। ପ୍ରହ୍ଲାଦ, ପ୍ରହ୍ଲାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ବସ୍ କର, ବସ୍ କର, ସେ ମାୟାବୀ ବିଷ୍ଣୁଙ୍କ ନାମ। ସେ ମାୟାବୀ ବିଷ୍ଣୁଙ୍କ ନାମ ଶୁଣିଲେ ମୋ ଶରୀର କଥା କମ୍ପି ଉଠୁଛି। ଗଛ, ଲତା, ପାଣି, ପବନ, ବାଡ଼, ପର୍ବତ, ଜୀବ ଜନ୍ତୁ ସବୁଆଡ଼େ ଅଛନ୍ତି। ବିଲେଇ ନାନୀ ହେଉଛି ବା, ଗଧିଆ ଭାଇ ପିଉଛି ଚା, ଠେକୁଆ ଭାଇ ଧରିଛି ରାହା, ଅଜଗର ଜୀବ ଆମ ଠେକୁଆ।
ବାଟିକା କହିଲେ ଆମେ ବଗିଚା ବୋଲି ବୁଝିଥାଉ। ବଗିଚାରେ ଯେମିତି ଛୋଟ ଛୋଟ ଚାରା ଗଛ ଥାଏ ଆଉ ତାର ଯତ୍ନ ଯେମିତି ମାଳିମାନେ ନେଇଥାନ୍ତି, ସେମିତି ଆମର ଏଇ ଶିଶୁ ବାଟିକାରେ କୁନି କୁନି ଭାଇ ଭଉଣୀ ହେଉଛନ୍ତି ସେଇ ଛୋଟ ଛୋଟ ଚାରା ଗଛ, ଯାହାର କି ଯତ୍ନ ଆମେ ଏଇ ଗୁରୁଜୀ ଗୁରୁମା ମାନେ ହିଁ ନେଉଛୁ। ଆଉ ସେମାନଙ୍କର ସମଗ୍ର ବିକାଶ କରିବା ହେଉଛି ଆମର ଉଦ୍ଦେଶ୍ୟ। ସେଥିରେ ଆମେ ଯେମିତି ଏଇ ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କର ତ 3 ବର୍ଷରେ ଯେହେତୁ ପିଲାମାନେ ଆସିଥାନ୍ତି, ସେମାନଙ୍କ ତ ହାତ ଗୋଡ଼ ସେତେ ବି ଷ୍ଟ୍ରଙ୍ଗ ହେଇନଥାଏ। ସେଥିପାଇଁ ଆମେ ତାଙ୍କୁ ଖେଳ ମାଧ୍ୟମରେ ହିଁ ତାଙ୍କର ସମଗ୍ର ବିକାଶ କରିଥାନ୍ତୁ, ଯେଉଁଥିରେ କି ତାଙ୍କର କ୍ରିୟାକଳାପ ହିଁ କରାଯାଇଥାଏ, ଯାହାକୁ କୁହାଯାଏ କ୍ରିୟାକଳାପ। ସେଥିରେ ସେମାନେ ମାଳି ଗୁନ୍ଥିବା, ଚିତ୍ର କରିବା, ଗୀତ, ଅଭିନୟ, ନାଚ, ଏଇଥିରେ ହିଁ ସେମାନଙ୍କର ସମଗ୍ର ବିକାଶ ହୋଇଥାଏ।
ନମସ୍କାର, ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୁନମୁନ ନନ୍ଦ। ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ୍ ସ୍ୱେଚ୍ଛାସେବୀ ଶିକ୍ଷା ସଂଗଠନ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଓ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ଓଡ଼ିଶାର ଅନ୍ୟାନ୍ୟ ଶିଶୁ ବିଦ୍ୟା ମନ୍ଦିରମାନଙ୍କ ମଧ୍ୟରୁ ଭୁବନେଶ୍ୱର ୟୁନିଟ୍ 8 ଶିଶୁ ବିଦ୍ୟା ମନ୍ଦିରଟି ଅନ୍ୟତମ। ତେବେ ଆଜି ଆମେ ଆସି ଏହି ବିଦ୍ୟାଳୟରେ ପହଞ୍ଚି ଯାଇଛେ। ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନଙ୍କ ସହିତ କଥା ହେବା ଏବଂ ପିଲାମାନଙ୍କ ସହିତ ମଧ୍ୟ ସ୍କୁଲ ବିଷୟରେ ଜାଣିବା ଏବଂ କିଛି ମଜା କରିବା। ଆସନ୍ତୁ।
1983 ମସିହା ଜାନୁଆରୀ 3 ତାରିଖ ଦିନ ୟୁନିଟ୍ 8ର ରଙ୍ଗୀନ ସାହିରେ ମାସିକ 200 ଟଙ୍କା ଭଡ଼ାରେ ଗୋଟିଏ ଘରେ ଏହି ସରସ୍ୱତୀ ଶିଶୁ ମନ୍ଦିରର ଶ୍ରୀଗଣେଶ ହୋଇଥିଲା। ମାତ୍ର 30 ଜଣ ଶିଶୁ ଏବଂ 3 ଜଣ ଗୁରୁଜୀ ଗୁରୁମାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ସ୍କୁଲଟି। କିଛି ବର୍ଷ ପରେ ଅର୍ଥାତ୍ 1990 ମସିହାରେ ଓଡ଼ିଶାର ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରାଙ୍କ ସହଯୋଗ କ୍ରମେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦୟାରୁ ସରକାରୀ କ୍ୱାର୍ଟର ନମ୍ବର 4R19କୁ ଏହା ସ୍ଥାନାନ୍ତରିତ ହୋଇଥିଲା। ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସ୍କୁଲଟି ଆଜି ଏକ ବୃହତ୍ ଆକାର ଧାରଣ କରିଛି। ଶିଶୁ ମନ୍ଦିରରୁ ଶିଶୁ ବିଦ୍ୟା ମନ୍ଦିରରେ ପରିଣତ ହୋଇଛି। ଦୀର୍ଘ 29 ବର୍ଷ ଭିତରେ ଅନେକ କୃତି ଛାତ୍ର ଏ ସ୍କୁଲ ପାଇଁ ଅନେକ ଗୌରବ ଆଣିଦେଇଛନ୍ତି। କେବଳ ଏକ ଶିକ୍ଷାନୁଷ୍ଠାନ ରୂପେ ନୁହେଁ, ବରଂ ଗୋଟିଏ ସାମାଜିକ ପ୍ରତିବଦ୍ଧତାର ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ ପ୍ରୟାସ ଜାରି ରଖିଛି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି।
ଗୁରୁଜୀ ପ୍ରଣାମ। ଗୁରୁଜୀ, ସ୍କୁଲ ବିଷୟରେ ଆପଣ କ'ଣ କହିବେ ଏବଂ ସ୍କୁଲକୁ ଆହୁରି ଉପରକୁ ଶୀର୍ଷ ସ୍ଥାନକୁ ନେବା ପାଇଁ ଆପଣ କ'ଣ ଚେଷ୍ଟା କରୁଛନ୍ତି?
ଆମର ଏ ବିଦ୍ୟାଳୟ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଦ୍ୱାରା ସ୍ୱୀକୃତ ଏକ ଅନୁଷ୍ଠାନ। ଏହା 1983 ମସିହାରେ ଏଠି ପ୍ରତିଷ୍ଠା ହେଇଛି। ବର୍ତ୍ତମାନ 29 ବର୍ଷ ହେଲାଣି ବିଦ୍ୟାଳୟକୁ। ବର୍ତ୍ତମାନ ପ୍ରାୟ 1700 ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି। LKG ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଶିଶୁମାନେ ଅଧ୍ୟୟନରତ। ଆଉ ଆଗକୁ ଆମେ ଏଠି +2 ଖୋଲିବାର ମଧ୍ୟ ସ୍ୱପ୍ନ ଦେଖୁଛୁ। ଶୃଙ୍ଖଳା ଇଏ ବିଦ୍ୟାଳୟର ମୁଖ୍ୟ। ଆମର ଲକ୍ଷ୍ୟ ହେଉଛି ପିଲାମାନେ ସମାଜରେ ଭଲ ମଣିଷ ହୋଇ ଭଲ କାମ କରନ୍ତୁ, ଦେଶ ଜାତିର ନାଁ ରଖନ୍ତୁ, ଏହା ଆମର ସ୍ୱପ୍ନ।
ମାନେ ଦେଖିଲେ ବିଭିନ୍ନ ସୋପାନ କ୍ରମରେ ଆମେ ଯେଉଁ ପ୍ରାର୍ଥନାର କ୍ରମକୁ ଆଗକୁ ଆଗକୁ ନେଲୁ। ଏଥର ଏଥିରେ ମା ସରସ୍ୱତୀଙ୍କର ଆମେ ବନ୍ଦନା କଲୁ। ଆପଣ ଜାଣିଥିବେ, ମା ସରସ୍ୱତୀଙ୍କୁ ଆମେ ଯେଉଁ ହେ ହଂସ ବାହିନୀ ବୋଲିକିରି ଗୋଟିଏ ପ୍ରାର୍ଥନାରେ ଆମେ ତାଙ୍କୁ ଡାକିଲୁ। ହଂସ ବାହିନୀ, ହଂସ ଆପଣମାନେ ଜାଣିଥିବେ ଯେ ଗୋଟିଏ ଅତ୍ୟନ୍ତ ସୁଗୁଣ ଅଛି ଯେ କି କ୍ଷୀର ଆଉ ନୀର ସେ ତାକୁ ଅଲଗା କରିଦେଇପାରେ, ଅର୍ଥାତ୍ ଉତ୍କୃଷ୍ଟ ଜିନିଷଟିକୁ ସେ କେବଳ ଗ୍ରହଣ କରିପାରେ। ସେମିତି ଆମେ ଏଇ ବିଦ୍ୟାଳୟରେ ଏଇ ପ୍ରାର୍ଥନା କ୍ରମରେ ପିଲାମାନଙ୍କୁ ଏଇ ଶିକ୍ଷା ସେମାନେ ଏଥିରୁ ପାଉଛନ୍ତି ଯେ ସେମାନେ କେବଳ ଉତ୍ତମ ଗୁଣ ଗୁଡ଼ିକୁ ଏବଂ ଉତ୍ତମ କଥାକୁ ସେମାନେ ଗ୍ରହଣ କରିବେ ଏବଂ ଯେଉଁଗୁଡ଼ିକ ଅନୁତ୍ତମ ଅଛି, ଯେଉଁଗୁଡ଼ାକ ଆମ ପାଇଁ କାର୍ଯ୍ୟକାରୀ ନୁହେଁ, ସମାଜର କ୍ଷତି କରିବ, ସେଇ ସବୁ ଗୁଣ ଗୁଡ଼ିକୁ ସେମାନେ ତ୍ୟାଗ କରିବେ।
ପ୍ରତିଦିନ ଆମେ ସମସ୍ତେ ମିଶି ଯେହେତୁ ଆମେ ପ୍ରାର୍ଥନା କରୁଛୁ, ତେଣୁ ଭଗବାନଙ୍କ ପ୍ରତି ଏକ ଆଧ୍ୟାତ୍ମିକ ଭାବନା ଆମ ମନରେ ଜାତ ହେଉଛି। ଆଉ ଏହାଦ୍ୱାରା ପ୍ରାର୍ଥନା କରିସାରିବା ପରେ ବିଦ୍ୟା ଅଧ୍ୟୟନ ମଧ୍ୟ ଆମକୁ ବହୁତ ଭଲ ଲାଗିଥାଏ।
ଆଚାର୍ଯ୍ୟ ହରିହର କକ୍ଷ, ଆସନ୍ତୁ ପିଲାମାନଙ୍କ ସହିତ କଥା ହେବା। ମୁଁ ଟିକେ ଭିତରକୁ ଆସିପାରିବି କି?
ହଁ, welcome, ଆସନ୍ତୁ।
ମୁଁ ଟିକେ ପିଲାମାନଙ୍କ ସହିତ କଥା ହେବି?
ନିଶ୍ଚୟ, କଥା ହୁଅନ୍ତୁ।
ଆଚ୍ଛା ପିଲାମାନେ, ତମେ କ'ଣ ପଢୁଛ? ଇଂଲିଶ ପଢୁଛ। ଆଚ୍ଛା ପିଲାମାନେ, ତମେ ତ ସମସ୍ତେ ଭଲ ପାଠ ପଢୁଛ, କିନ୍ତୁ ପାଠ ପଢିବା ଛଡା ତମକୁ ଆଉ କ'ଣ ଭଲ ଲାଗେ? ପାଠ ପଢିବା ଛଡା ଆଉ କ'ଣ? କାହାକୁ ଗୀତ ଗାଇବାକୁ ଭଲ ଲାଗେ କି? କାହାକୁ ନାଚ କରିବାକୁ ଭଲ ଲାଗେ? ଆଚ୍ଛା, କ'ଣ ଭଲ ଲାଗେ ତମକୁ?
ମୋତେ ନାଚିବା, ଗାଇବା ଆଉ ଡ୍ରଇଂ କରିବା ଭଲ ଲାଗେ।
ଆଚ୍ଛା, ଗୀତ ଗାଅ ତାହେଲେ? ଆଚ୍ଛା, ଗୋଟେ ଭଜନ କିମ୍ବା ଦେଶାତ୍ମକ ବୋଧକ ଗୀତ ଗାଇ ଶୁଣିପାରିବ ଓଡ଼ିଆରେ?
ସାଥୀ ଆମେ ଏକ ହୋଇ ଆଶା ଦୀପ ଜାଳିବା, ଶୁଭ ବେଳା ଲଗନରେ ଦେଶ ଗୀତି ଗାଇବା, ସ୍ୱାଗତର ଗୀତେ ଅତିଥି ଆଗତେ, ସ୍ୱାଗତର ଗୀତେ ଅତିଥି ଆଗତେ, ଶୁଭ ମନାସିବା, ଆମେ ଶୁଭ ମନାସିବା, ସାଥୀ ଆମେ ଏକ ହୋଇ।
ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ। ଆଉ ତମକୁ ଓଡ଼ିଶା ସିଙ୍ଗର ଭିତରୁ କାହାକୁ ବେଶୀ ଭଲ ଲାଗେ? ବହୁତ ଗାୟକ ଗାୟିକା ଅଛନ୍ତି, ତମେ କାହାକୁ ବେଶୀ ଭଲ ପାଅ? କାହା ଗୀତ ଶୁଣିବାକୁ ତମକୁ ବେଶୀ ଭଲ ଲାଗେ? ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ ବେଶୀ ଭଲ ଲାଗେ। ଆଚ୍ଛା, ତାଙ୍କ ଗୀତ କିଛି ଜାଣିଛ? ଆଚ୍ଛା, ହଉ ଠିକ ଅଛି। କାହାକୁ ହସ କଥା କହିବାକୁ ଭଲ ଲାଗେ କହିଲ? ତମମାନେ ସବୁ ହସ କଥା ବହି ପଢୁଥିବ, କାହାକୁ ହସ କଥା କହିବାକୁ ଭଲ ଲାଗେ?
ଗୋଟେ ପିଲାଟେ ସ୍କୁଲରେ ଲେଟ୍ରେ ପହଞ୍ଚିଲା। ତାକୁ ସାର୍ କହିଲେ କି ଲେଟ୍ କ'ଣ ପାଇଁ ହେଲା? ସେ କହିଲା, ସେ ସେଟାକୁ ଓଡ଼ିଆରେ କହିଲେ। ତାପରେ ତାଙ୍କୁ ସାର୍ କହିଲେ ଯେ ଇଂଲିଶରେ କୁହ। ସେ କହିଲା ଯେ "My car passing in କାଦୁଅ, not hauling, not dulling, only ଘିଂ ଘିଂ କରିଂ, so I late, sir."
ଯାଉ ପିଲାମାନେ, ତମମାନଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଏବଂ ଆମେମାନେ ବହୁତ ମଜା ମଧ୍ୟ କଲେ। ତମମାନେ ପାଠ ଭଲ ପଢ ଏବଂ ଭବିଷ୍ୟତରେ ଭଲ ପାଠ ପଢି ଭଲ ମଣିଷ ହୁଅ ଏବଂ ସ୍କୁଲର ନାଁ ମଧ୍ୟ ରଖ। ଧନ୍ୟବାଦ। ଆଚ୍ଛା ପିଲାମାନେ, ତମେ ବର୍ତ୍ତମାନ କଣ ପଢୁଛ? ଆଚ୍ଛା, ସାହିତ୍ୟ ପଢୁଛ। ଯୋଉ ସାହିତ୍ୟ ପଢୁଛ ତାର ପ୍ରଥମ ପଦ୍ୟ କଣ କହିଲ? ବୃକ୍ଷ ମାହାତ୍ମ୍ୟ। ଆଚ୍ଛା କହିଲ, କିଏ କବି କିଏ? ତମେ କହିଲ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଠିକ କହୁଛନ୍ତି ଇଏ? ହଉ, ବହୁତ ବହୁତ ଧନ୍ୟବାଦ, ବସ। ଆଚ୍ଛା, ଯୋଉ ବୃକ୍ଷ ମାହାତ୍ମ୍ୟ ପଢୁଛ ତା ଦେହରୁ ତମେ କଣ ଶିଖିଲ କହିଲ? କିଏ କହିବ? ଯୋଉ ବୃକ୍ଷ ଗଛ ତା ବିଷୟରେ ତମେ କଣ ପଢୁଛ, କଣ ଶିଖିଲ କହିଲ? ଆଚ୍ଛା, ହଉ ଠିକ ଅଛି। ତମେ କଣ ପଢୁଛ କହିଲ?
ବୃକ୍ଷ ଯିଏକି ନିଜ ଏହି ପୃଥିବୀରେ ଜନ୍ମଗ୍ରହଣ କରି ପ୍ରାଣୀମାନଙ୍କର ସୁରକ୍ଷା କରିଥାଏ, ନିଜର ପ୍ରତ୍ୟେକ ଅଂଶ ଦାନ ପ୍ରାଣୀମାନଙ୍କୁ ଦାନ କରି ପ୍ରାଣୀମାନଙ୍କ ଜୀବିକା ପୋଷଣ କରିଥାଏ ଏବଂ ସେ ନିଜ ପାଇଁ କିଛି ଯେତେବେଳେ ଯେପରି ଫଳ ମୂଳ ସେ ନିଜ ପାଇଁ କିଛି କରେ ନାହିଁ, ଯେ ମଣିଷମାନଙ୍କୁ ଜୀବିକା ପୋଷଣ ପାଇଁ ଦେଇଥାଏ। ଏହା ଆମେ ଏହା ଶିଖିବା ଜାଣୁ ଯେ ନିଜର ଜୀବନ ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିବା।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କଥା କହିଲେ। ତେବେ ପିଲାମାନେ କହିଲ ଦେଖି, କାହାକୁ କାନ୍ଦ ଆସିବ? କିଏ ଭଲ କାନ୍ଦି ପାରିବ? କେତେ ପ୍ରକାର କାନ୍ଦ? ଝିଅମାନେ, ଖାସ କରି ଝିଅମାନେ। କେହି କାନ୍ଦି ପାରିବନି? କେହି କାନ୍ଦି ପାରିବନି? ଆଚ୍ଛା କୁହ ଟିକେ, କିଏ କାନ୍ଦି ପାରିବ? ତମର ଯେତେବେଳେ ଭଉଣୀ ବାହା ହେଇକି ଚାଲି ଯାଉଥିବ, ତମେ ସେତେବେଳେ ହସ ନା କାନ୍ଦ? ହଁ, ଏବେ ବହୁତ ହସ ଲାଗୁଛି। କିଏ କାନ୍ଦି ପାରିବ? ତମେ କାନ୍ଦି ପାରିବ? ଆଚ୍ଛା କହିଲ ଦେଖି।
ଓ, ଏମିତି କାନ୍ଦିବ ମାନେ ଟିକେ ହସ ଥିବ ଟିକେ। ଆଉ କିଏ କେତେ ପ୍ରକାର କାନ୍ଦି ପାରିବ? ଯେତେ ପ୍ରକାର ଯିଏ କାନ୍ଦି ପାରିବ। ତମେ କାନ୍ଦି ପାରିବ? ଛିଡ଼ା ହୁଅ। ଯେତେ ପ୍ରକାର। ମାନେ ଏଇଟା କୋଉ କାନ୍ଦ କାନ୍ଦୁଥିଲ? ଠିକ ଅଛି, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନେ ବହୁତ ହସିଲ ଏବଂ ଆମକୁ ମଧ୍ୟ ହସେଇଲ, ଆଉ ତମମାନେ ବହୁତ ସୁନ୍ଦର କାନ୍ଦ କାନ୍ଦିଲ, ବହୁତ ବଢିଆ କାନ୍ଦ, ମତେ ବି ଦେଖିକି କାନ୍ଦ ଲାଗୁଛି।
Anmol biscuit.